କେବେ ମିଳିବ ହ୍ୟୁମାନ ସାଗରକୁ ନ୍ୟାୟ? ଫାଇଲ ଉପରେ ମାଡ଼ି ଗଲାଣି ଧୂଳି, ହଉନି ଆକ୍ସନ। କେବେ ଧରାପଡ଼ିବେ ଅପରାଧୀ, ଉଠିଲାଣି ପ୍ରଶ୍ନ। ମରିଗଲେଣି ହ୍ୟୁମାନ ସାଗର, ହେଲେ ଏପର୍ଯ୍ୟନ୍ତ ମିଳିଲାଣି ନ୍ୟାୟ। ଦେଖୁ ଦେଖୁ ଆଜକୁ ବିତିଗଲା 6 ମାସ, ହେଲେ ବାହାରେ ବୁଲୁଛନ୍ତି ଅପରାଧୀ ଆଉ ଘର ଭିତରେ ବସି ଖାଲି କାନ୍ଦୁଛନ୍ତି ସ୍ତ୍ରୀ ଆଉ ମା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଓଡ଼ିଶାରେ ହୋଇଥିଲା ବଡ଼ ହଇଚଇ। କେମିତି ମଲେ ହ୍ୟୁମାନ, ତାକୁ ନେଇ ହୋଇଥିଲା ବଡ଼ କାଣ୍ଡ। ଏପଟେ ଗୋଟେ ମା ପୁଅକୁ ହରାଇଥିଲା, ଆଉ ସେପଟେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ। ହେଲେ ଏ ଛୋଟ ଛୁଆଟା ବି କ'ଣ ଭୁଲ କରିଥିଲା ଯେ ଦୁନିଆ ନ ଦେଖୁଣୁ ତାକୁ ବାପ ଛେଉଣ୍ଡ କରିଦେଲେ? ଛାଡ଼ନ୍ତୁ ସେସବୁ କଥା। ଯେତେବେଳେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, ଆଉ ବା କ'ଣ ରହିଲା? ହେଲେ ଗୋଟେ ଦୁଃଖ ଓ ପରିତାପର ବିଷୟ ହେଉଛି, ଏପର୍ଯ୍ୟନ୍ତ ନା ମିଳିଲା ହ୍ୟୁମାନ ସାଗରଙ୍କ ଦୋଷୀଙ୍କୁ ଦଣ୍ଡ, ନା ହେଲା ସଠିକ ତଦନ୍ତ। ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଜଣାଥିବ, ଯେତେବେଳେ ଶେଫାଳି ସୁନା କଟକର ମର୍ଗତନଗର ଥାନାରେ, ସେତେବେଳେ ଲୋକେ ଭାବିଲେ କି ଏଥର ହେବ ସଠିକ ତଦନ୍ତ ଆଉ ଦୋଷୀ ପାଇବେ ଉପଯୁକ୍ତ ଦଣ୍ଡ। ହେଲେ ସେସବୁ କଥା ଯେମିତି ଏକ ଫାଇଲ ତଳେ ସୀମିତ ହୋଇ ରହିଗଲା। ତେବେ ଖାଲି ଦେଖିବାକୁ ବାକି ରହିଲା, କେବେ ମିଳୁଛି ଦୋଷୀଙ୍କୁ ଦଣ୍ଡ ଆଉ କେବେ ମିଳିବ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତି।